ଓମ୍ ଶାନ୍ତି। ଆଜିର ବିଷୟ ହେଲା ରାଜଯୋଗ ଦ୍ଵାରା ଦୁଶ୍ଚିନ୍ତାରୁ ମୁକ୍ତି ବା ଟେନସନ୍ ଫ୍ରି ଲାଇଫ୍। ବର୍ତ୍ତମାନର ଅତ୍ୟାଧୁନିକ ବିଜ୍ଞାନ ଯୁଗ ତୀବ୍ର ଗତିରେ ଦୁଶ୍ଚିନ୍ତା ଯୁଗରେ ପରିବର୍ତ୍ତିତ ହେବାରେ ଲାଗିଛି। ଆବାଳ ବୃଦ୍ଧ ବନିତା ସମସ୍ତେ ଏହାର ଶିକାର ହୋଇଛନ୍ତି। ସାରା ବିଶ୍ୱବାସୀଙ୍କୁ ନିଜ କବ୍ଜାରେ ରଖିଛି ଏ ଦୁଶ୍ଚିନ୍ତା ରାକ୍ଷସ। ଦୁଶ୍ଚିନ୍ତାର ଅଗ୍ନି ପ୍ରତି ଘରେ ଘରେ ନିଜର ଆଧିପତ୍ୟ ଜାରି ରଖିଛି। ତାର ଲେଲିହାନ ଶିଖାରେ ମାନବ ଜୀବନର ସମସ୍ତ ସୁଖ, ଶାନ୍ତି, ସମୃଦ୍ଧି ଜଳିପୋଡ଼ି ପାଉଁଶ ହୋଇଯାଉଛି। ଚିକିତ୍ସା ବିଜ୍ଞାନ ଏବେ ସ୍ୱୀକାର କଲାଣି ଯେ ଅଧିକାଂଶ ରୋଗ ବିମାରୀ ମନରୁ ସୃଷ୍ଟି ହୋଇଥାଏ। ମନ ଯେତେବେଳେ ଦୁଶ୍ଚିନ୍ତାଗ୍ରସ୍ତ ହୋଇଯାଏ, ସେତେବେଳେ ଆମର ପାଚନ ବା ହଜମ ଶକ୍ତି କ୍ଷୀଣ ହୋଇଯାଏ। ଗ୍ରନ୍ଥିଗୁଡ଼ିକ ଠିକ୍ ଭାବରେ କାମ କରନ୍ତି ନାହିଁ। ମସ୍ତିଷ୍କରେ ସଦା ଚିନ୍ତାର ବୋଝ ରହିବାରୁ ଏହା ଆମନ୍ତ୍ରଣ କରେ ଅନେକ ରୋଗ ବିମାରୀକୁ। କେବଳ ଏତିକି ନୁହେଁ, ଏହି ମାନସିକ ଟେନସନ୍ ପାରିବାରିକ, ସାମାଜିକ ଏବଂ ବ୍ୟକ୍ତିଗତ ସମସ୍ୟାର ମୂଳ କାରଣ ବନିଥାଏ। ବିଶେଷ କରି ମାନବ ଏହା ଭାବିଥାଏ ଯେ ତାର ଟେନସନ୍ ପାଇଁ ଅନ୍ୟ କୌଣସି ବ୍ୟକ୍ତି ବା ପରିସ୍ଥିତି ଦାୟୀ ଅଟନ୍ତି। ପରନ୍ତୁ ଗଭୀରତାର ସହ ଆତ୍ମବିଶ୍ଳେଷଣ କଲେ ଆମେ ଜାଣିପାରିବା, ନିଜ ଟେନସନ୍ ପାଇଁ ଆମେ ନିଜେ ହିଁ ଦାୟୀ। ଆଧ୍ୟାତ୍ମିକତାର ଆଧାରରେ ଆମେ ନିଜକୁ ପରିବର୍ତ୍ତନ କରି ଏହି କଳିଯୁଗୀ ବିଷାକ୍ତ ବାତାବରଣରେ ମଧ୍ୟ ନିଶ୍ଚିନ୍ତ ଜୀବନର ଆନନ୍ଦ ନେଇପାରିବା। ଏହି ସୃଷ୍ଟି ରୂପୀ କର୍ମକ୍ଷେତ୍ରରେ ପ୍ରତ୍ୟେକ ମାନବ କର୍ମ କରିବା ପାଇଁ ସ୍ୱତନ୍ତ୍ର ଅଟେ। କର୍ମ ସିଦ୍ଧାନ୍ତ କହେ, ଯେପରି କର୍ମରୂପୀ ବୀଜ ବୁଣିବା, ସେପରି ଫଳ ପ୍ରାପ୍ତ କରିବା। ସାର୍ ଆଇଜାକ୍ ନ୍ୟୁଟନଙ୍କ ସିଦ୍ଧାନ୍ତ କହେ, ପ୍ରତିଟି କ୍ରିୟାର ସମାନ ଏବଂ ବିପରୀତ ପ୍ରତିକ୍ରିୟା ରହିଛି। ଏକ ବହୁତ ସୁନ୍ଦର ଘଟଣା ଉପସ୍ଥାପନ କରୁଛି। ଥରେ ଜଣେ ଅଧ୍ୟାପକ ଭାଇ କହିଲେ ଯେ ମୋତେ ବହୁତ ଟେନସନ୍ ଲାଗୁଛି, ଯେପରି ଲାଗୁଛି ମୁଁ ପାଗଳ ହୋଇଯିବି କିମ୍ବା ମୋର ମୁଣ୍ଡ ଫାଟିଯିବ। ଏଭଳି ଅବସ୍ଥାରେ ମୁଁ କ'ଣ କରିବି? ପଚାରିଲେ ଜଣେ ବ୍ରହ୍ମାକୁମାର ଭାଇଙ୍କୁ। ତାଙ୍କ ସହିତ କଥାବାର୍ତ୍ତା ହେଲାରୁ ଜଣାପଡ଼ିଲା ଯେ ସେ ଜଣେ ସରକାରୀ ଅଧ୍ୟାପକ। ସେ କେବେ କେମିତି ପାଠ ପଢ଼ାଇବାକୁ କଲେଜ ଯାଆନ୍ତି, ବେଶୀ ଦିନ ଘରେ ରୁହନ୍ତି ଛୁଟିରେ। ଯେତିକି ଦିନ କଲେଜ ଯାଆନ୍ତି, ଠିକ୍ରେ ସେତିକି ଦିନ ପାଠ ମଧ୍ୟ ପଢ଼ାନ୍ତି ନାହିଁ। ଆଉ ଏ କଥା ସେ ନିଜେ ସ୍ୱୀକାର କଲେ, ମୁଁ ପିଲାଙ୍କ ପାଠପଢ଼ା ଉପରେ ଧ୍ୟାନ ଦିଏ ନାହିଁ। ତାଙ୍କୁ ଯେଉଁ ଦାୟିତ୍ୱ ମିଳିଥିଲା, ସେ ତାକୁ ଠିକ୍ ଭାବରେ ତୁଲାଇ ନଥିଲେ ବା ସମ୍ପାଦନ କରିନଥିଲେ। ତାଙ୍କ ଯୋଗୁଁ ଅନେକ ପିଲାଙ୍କ ଜୀବନ ନଷ୍ଟ ହୋଇଗଲା ଏବଂ ଭବିଷ୍ୟତ ଅନ୍ଧକାର ହୋଇଗଲା। ତାର ଦୁଷ୍ପରିଣାମ ଏ ଗଭୀର ମାନସିକ ଟେନସନ୍ ଭୋଗିବାକୁ ପଡ଼ିଲା କାହାକୁ? ସେହି ଅଧ୍ୟାପକଙ୍କୁ। ଯେତେବେଳେ ତାଙ୍କୁ ସମସ୍ୟାର ମୂଳ କାରଣ କୁହାଗଲା, ସେ ତାର ନିବାରଣ ପାଇଁ ଦୃଢ଼ ପ୍ରତିଜ୍ଞାବଦ୍ଧ ହେଲେ ଏବଂ ଅବଶିଷ୍ଟ ଦିନଗୁଡ଼ିକ ମନ ଦେଇ ଦାୟିତ୍ୱର ସହ କର୍ତ୍ତବ୍ୟ କରି ଚାଲିଲେ। ଅଳ୍ପ ଦିନ ପରେ ଜଣାଗଲା, ତାଙ୍କର ସମସ୍ୟା ପ୍ରାୟ ସମାପ୍ତ ହୋଇଯାଇଛି। ଆଜି ଆମେ ଅନେକ ସରକାରୀ ବେସରକାରୀ କାର୍ଯ୍ୟାଳୟରେ ଦେଖନ୍ତି, ବହୁତ କର୍ମଚାରୀ ନିଜର କାର୍ଯ୍ୟ ଠିକ୍ ଭାବରେ କରନ୍ତି ନାହିଁ। ଆଉ ସେଥିଯୋଗୁଁ ସାଧାରଣ ଜନତାଙ୍କୁ ଅନେକ କଷ୍ଟ ସହିବାକୁ ପଡ଼ିଥାଏ। ଏହି କଷ୍ଟର ପରିଣାମ କର୍ମଚାରୀଙ୍କୁ ଟେନସନଗ୍ରସ୍ତ କରାଇଥାଏ। ସଂସାରରେ ବହୁତ ଲୋକ ଲାଞ୍ଚ, ମିଛ, ବେଇମାନି, ଭ୍ରଷ୍ଟାଚାର ଦ୍ୱାରା ଅନେକ ସମ୍ପତ୍ତି ଏକାଠି ଠୁଳ କରିଥାନ୍ତି, ଯାହାଦ୍ୱାରା ଗରିବ ଲୋକମାନେ ଆବଶ୍ୟକୀୟ ସାମଗ୍ରୀ ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏହାର ପରିଣାମ ସେହି ଧନିକକୁ ଗଭୀର ମାନସିକ ରୋଗ ବା ଗୃହ କ୍ଳେଶ ରୂପରେ ମିଳିଥାଏ। ଏକ ଆଧ୍ୟାତ୍ମିକ ବ୍ୟକ୍ତି କର୍ମର ଗହନ ଗତିକୁ ଜାଣିଥାନ୍ତି ଏବଂ ସର୍ବଦା ଶ୍ରେଷ୍ଠ କର୍ମରେ ପ୍ରବୃତ୍ତ ହୋଇଥାନ୍ତି।
ଏହା ଭଗବାନଙ୍କ ଠାରୁ ଡ୍ୟୁଟି ରୂପରେ ତାଙ୍କୁ ମିଳିଛି ଭାବି ଅତି ଆଗ୍ରହରେ ନିମିତ୍ତ ହୋଇ କରିଥାନ୍ତି ଏବଂ ସଭିଙ୍କ ଆଶୀର୍ବାଦ ପାଇଥାନ୍ତି। ରାଜଯୋଗର ଅଭ୍ୟାସ କରୁଥିବା ବ୍ୟକ୍ତି କେବେ ବିକର୍ମ କରନ୍ତି ନାହିଁ। ସେ ନିଜର କାର୍ଯ୍ୟକୁ ଖୁସି ଖୁସିରେ ନିମିତ୍ତ ଭାବ ନେଇ କରିଥାନ୍ତି। ରାଜଯୋଗୀ ଜାଣିଥାନ୍ତି, ପ୍ରତ୍ୟେକ ଆତ୍ମାର ନିଜ ନିଜର ସ୍ୱତନ୍ତ୍ର ପାର୍ଟ ରହିଛି। ଯଦି କେହି ନିଜର କର୍ମ ଠିକ୍ ଭାବରେ ନ କରୁଅଛି, ତା କର୍ମ ତାର, ତା ଭାଗ୍ୟ ତାର, କିନ୍ତୁ ମୋତେ କାହାକୁ ଦେଖି ନିଜ ଭାଗ୍ୟର କ୍ଷତି କରିବାର ନାହିଁ। କାହାର କୁସଂସ୍କାରରେ ନିଜକୁ ପ୍ରଭାବିତ କରିବାର ନାହିଁ। ଏଥିପାଇଁ କୁହାଯାଏ, ରାଜଯୋଗୀ ପଙ୍କରେ ପଦ୍ମ ସମାନ। ଯଦି କୌଣସି ସମସ୍ୟାକୁ ଆମେ ଗୁରୁତର ସହ ମନନ ଚିନ୍ତନ କରନ୍ତି, ତେବେ ସମସ୍ୟା ଆମ ସୂକ୍ଷ୍ମ ଶକ୍ତିକୁ ତା ଆଡ଼କୁ ଆକର୍ଷିତ କରି ନେଇଥାଏ ଏବଂ ଅଧିକ ଶକ୍ତିଶାଳୀ ହୋଇଯାଇଥାଏ। ବାସ୍ତବରେ ବହୁତ ସୁନ୍ଦର ଅଲୌକିକ ଉପାୟ ସମସ୍ୟା ଉପରେ ଚିନ୍ତା ନ କରି ସମାଧାନ ସ୍ୱରୂପ ରହିବା। ନିଶ୍ଚିନ୍ତ ରୂପରେ ଏହା ବହୁତ କଠିନ, କିନ୍ତୁ ସ୍ୱୟଂ ଭଗବାନଙ୍କର ମହାବାକ୍ୟ, ଯିଏ ନିଜେ ଯେତେ ହାଲୁକା ବା ନିଶ୍ଚିନ୍ତ, ତା ପାଇଁ ପରିସ୍ଥିତି ମଧ୍ୟ ସେତେ ହାଲୁକା ହୋଇଥାଏ। ଏଥିପାଇଁ ଅତି ଚିନ୍ତା କରି ନିଜକୁ ଭାରୀ କରନ୍ତୁ ନାହିଁ। ଆମକୁ ବିଚାର କରିବାକୁ ହେବ, ଯେଉଁ ଜିନିଷ ପାଇଁ ଚିନ୍ତା କରି ଆମେ ଆମର ସ୍ଥିତି ବିଗାଡ଼ୁଛନ୍ତି, ତାର ମୂଲ୍ୟ କେତେ ଏବଂ ଆମ ସ୍ଥିତିର ମୂଲ୍ୟ କେତେ? ଏହି ବିଷୟରେ ଏକ ସତ୍ୟ ଘଟଣା ଉପସ୍ଥାପନ କରୁଛି। ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ହେଡ଼କ୍ୱାର୍ଟର ମାଉଣ୍ଟ ଆବୁ ଏକ ଅଦ୍ଭୁତ ଅଲୌକିକ ସ୍ଥାନ ଅଟେ, ଯେଉଁଠିକୁ ହଜାର ହଜାର ସଂଖ୍ୟାରେ ଭାଇ ଭଉଣୀ ପ୍ରତିଦିନ ଆସି ଗଭୀର ଶାନ୍ତି ଏବଂ ଖୁସିର ଅନୁଭବ କରୁଛନ୍ତି। କିଛି ବର୍ଷ ପୂର୍ବେ ଗୋଟିଏ ଗ୍ରୁପ ମୁଖ୍ୟାଳୟରେ ଆଧ୍ୟାତ୍ମିକ ଜ୍ଞାନ ଲାଭ ପ୍ରାପ୍ତି ପାଇଁ ଆସିଥିଲା। ଗ୍ରୁପ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସାକାର ସଂସ୍ଥାପକ ପ୍ରଜାପିତା ବ୍ରହ୍ମା ବାବାଙ୍କ ସହିତ ମିଶୁଥିଲା। ସମସ୍ତେ ବହୁତ ଖୁସି ଏବଂ ଆନନ୍ଦିତ ଥିଲେ, କିନ୍ତୁ ଜଣେ ଭଉଣୀର ଚେହେରାରୁ ତାର ଚିନ୍ତା, ଉଦାସୀ ଭାବ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା, ଯାହା ବାବା ଜାଣିନେଲେ। ତାର ସାଥୀ ଭଉଣୀଙ୍କୁ ପଚାରିଲାରୁ ସେ କହିଲା କି ଆଜି ସକାଳେ ମର୍ଣ୍ଣିଂ ୱାକିଂ କଲାବେଳେ ତାର ହାତ ଘଡ଼ିଟି କେଉଁଠି ଖସି ପଡ଼ିଲା। ସେ ଘଡ଼ି ବହୁତ ମୂଲ୍ୟବାନ ଥିଲା। ବାବା ସେ କନ୍ୟାକୁ ସ୍ନେହ ଭରି ଦୃଷ୍ଟି ଦେଲେ। ସେ ଆତୁର କଣ୍ଠରେ କହିଲା, "ବାବା, ମୋ ଘଡ଼ିଟି ମୋତେ ମିଳିଯିବ ତ?" ବାବା ଉତ୍ତର ଦେଲେ, "ଝିଅ, ଘଡ଼ି ତ ମିଳିଯିବ, କିନ୍ତୁ ଘଡ଼ିଆଁ ମାନେ ଏ ସମୟ ଆଉ ମିଳିବ ନାହିଁ।" ବାବାଙ୍କର କହିବାର ଭାବ ଥିଲା, ଯେଉଁ ମୂଲ୍ୟବାନ ସମୟକୁ ସେହି ଘଡ଼ି ପାଇଁ ତୁମେ ହରଉଛ, ତାହା ଆଉ ମିଳିବ ନାହିଁ। ଭଗବାନଙ୍କ ସହିତ ତୁମେ ମିଶୁଛ, ଆଉ ଏଇ ସମୟରେ ତମେ ଅନ୍ୟମନସ୍କ ବା ଉଦାସ ରହୁଛ। ଘଡ଼ି ତ ମିଳିବ, କିନ୍ତୁ ଏ ସମୟ ଆଉ ମିଳିବ ନାହିଁ। ସେ କଥା ଶୁଣି ସେ କନ୍ୟା ମୁହଁରୁ ଦୁଃଖର ବାଦଲ ସେଦିନ ଅପସରି ଯାଇଥିଲା। ଏକ ବହୁତ ସୁନ୍ଦର କହାବତ ଅଛି, "Always laugh when you can, it is a cheapest medicine." ସର୍ବଦା ହସ ଯେତେବେଳେ ଚାହୁଁଛ, କାହିଁକି ନା ଏହା ସବୁଠାରୁ ଶସ୍ତା ଔଷଧ। ଏପରି ତ ଆମେ ହସିବା ଆଉ ଟେନସନ୍ ରହିବା ଏକା ସାଥିରେ କରିପାରିବା ନାହିଁ ନା। ତେଣୁ କେହି କହିଛନ୍ତି, "देखो तो ख्वाब है जिंदगी, पढ़ो तो किताब है जिंदगी, समझो तो विज्ञान है जिंदगी, मेरे भाई मुस्कुराओ तो आसान है जिंदगी, मेरे भाई मुस्कुराओ तो आसान है जिंदगी।"
କିଛି ଘଟଣା, କିଛି ପରିସ୍ଥିତି, କିଛି କଥାକୁ ନେଇ ମନରେ ଉତ୍ପନ୍ନ ନକାରାତ୍ମକ ଭାବନା ବା ଚିନ୍ତନ ଚାଲେ, ଯାହା ବାର ବାର ମନକୁ ଆଘାତ ଦେଇଥାଏ। ଏହାଠାରୁ ଆମେ ଚାହିଁଲେ ମଧ୍ୟ ମୁକ୍ତ ହୋଇପାରନ୍ତି ନାହିଁ। କାହା ପାଇଁ ରୋଗ ବିମାରୀ, କାହାର ଅଧିକାରୀର ଦୁର୍ବ୍ୟବହାର, କାହାର ବେପାରରେ କ୍ଷତି, କାହାର ପୁଅକୁ ଚାକିରି କେବେ ମିଳିବ ଆଦି ଆଦି ଟେନସନ୍ର କାରଣ ବନିଥାଏ। ବିଚାରଯୋଗ୍ୟ କଥା, ପରିସ୍ଥିତି ବାହାରୁ ଆସି ଜୀବନରେ ପ୍ରବେଶ କରିଥାଏ।
ହାର ଜିତ, ନିନ୍ଦା ସ୍ତୁତି, ସୁଖ ଦୁଃଖ ସଂସାର ସାଗରର ଲହଡ଼ି, ଯାହା ଉପରେ ଆମର ନିୟନ୍ତ୍ରଣ ନାହିଁ। କିନ୍ତୁ ଚିନ୍ତନ ତ ଆମ ନିଜର ନା, ଭାବନା ଆମର, ଦୃଷ୍ଟିକୋଣ ଆମର। ଯାହା ଉପରେ ଆମର ନିୟନ୍ତ୍ରଣ ଅଛି, ତାକୁ ତ ଆମେ ବଦଳାଇ ପାରିବା। ଯଦି ଆମେ ଆମର ଭାବନାକୁ ସକାରାତ୍ମକ ବନାଇଦେବା, ତାହାହେଲେ ଟେନସନ୍ କିଛି ବି ନାହିଁ। କୌଣସି ପରିସ୍ଥିତି ଆମକୁ ଚିନ୍ତାଗ୍ରସ୍ତ କରିପାରିବ ନାହିଁ। ଈଶ୍ୱରୀୟ ମହାବାକ୍ୟ, ସ୍ୱସ୍ଥିତିରେ ପରିସ୍ଥିତି ବଦଳିଯାଏ। ଯେପରି ସମୁଦ୍ରରେ କେତେ ପାଣି, କେତେ ଲହଡ଼ି, କିନ୍ତୁ ଗୋଟିଏ ଜାହାଜ ସେ ପର୍ଯ୍ୟନ୍ତ ଜଳମଗ୍ନ ହେବ ନାହିଁ ଯେଉଁ ପର୍ଯ୍ୟନ୍ତ ତା ଭିତରେ ପାଣି ନ ପଶିଛି। ସେହିପରି ବାହ୍ୟ ଜଗତରେ କେତେ କଥା, କେତେ ଘଟଣା, କେତେ ପରିସ୍ଥିତି, କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆମେ ତାକୁ ମନ ଭିତରେ ପ୍ରବେଶ ନ କରାଇଛେ ବା ଗ୍ରହଣ ନ କରିଛେ, ସେ ପର୍ଯ୍ୟନ୍ତ ଆମେ ଟେନସନ୍ ବା ଚିନ୍ତାଗ୍ରସ୍ତ ହେବା ନାହିଁ। ଏଠି ଆମେ ଏକ ଭୁଲ କରି ବସନ୍ତି। କ'ଣ ନା, ବାହ୍ୟ ସମସ୍ୟାକୁ ଆମେ ନିଜ ଭିତରକୁ ଟାଣି ଆଣନ୍ତି କିଛି ପ୍ରଶ୍ନବାଚୀ ଦ୍ୱାରା। କାହିଁକି, କ'ଣ, କିପରି, କେବେ, କେଉଁଠି ଆଦି ଆଦି। ଏହା କାହିଁକି ହେଲା? ଏବେ କ'ଣ ହେବ? ମୁଁ ଏହା କିପରି କରିପାରିବି? ମୋ ପୁଅ ଫେଲ୍ ହୋଇଗଲେ ଜଣା ନାହିଁ କ'ଣ ହେବ? ଏ ରୋଗ ବେମାରୀ ଠିକ୍ ହେବ କି ନାହିଁ? କିଏ ମୋତେ ସାହାଯ୍ୟ କରିବ? ଇତ୍ୟାଦି ଇତ୍ୟାଦି। ଏସବୁ ପ୍ରଶ୍ନରୁ ଆମେ ମୁକ୍ତ ହୋଇପାରିବା ଏବଂ ପ୍ରଶ୍ନ ବଦଳରେ ଶକ୍ତି ଓ ନିଶ୍ଚିନ୍ତତାର ଫୁଲଷ୍ଟପ୍ ଲଗାଇ ପାରିବା। ଏଥିପାଇଁ ଦରକାର ରାଜଯୋଗର ଏକାନ୍ତ ଅଭ୍ୟାସ। ଆମର ସହଯୋଗ କରିଥାଏ ରାଜଯୋଗ। ରାଜଯୋଗ ମନକୁ ଶକ୍ତିଶାଳୀ କରିବାର ଏକ ସହଜ ବିଧି। ରାଜଯୋଗର ଆଧାର ଦୁଇଟି ଶବ୍ଦ ସହିତ, ମୁଁ ଏବଂ ମୋର। ଆପଣ ଲକ୍ଷ୍ୟ କରିଥିବେ, ଏହି ଦୁଇଟି ଶବ୍ଦରୁ ସୃଷ୍ଟି ହୋଇଥାଏ ଟେନସନ୍। ପୃଥିବୀର କୋଣ ଅନୁକୋଣରେ ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଘଟିଥାଏ। ତାକୁ ନେଇ ଆମେ ଚିନ୍ତିତ ହୁଅନ୍ତି ନାହିଁ। କିନ୍ତୁ ଯାହା ମୋ ସାଥିରେ କିଛି ଘଟିଲେ ଆମେ ଟେନସନ୍ ହୋଇଯାଆନ୍ତି। ଏବେ ଏବେ ସୂଚନା ମିଳିଲା, ବାହାରେ ରଖାଯାଇଥିବା ଗାଡ଼ି ଚୋରି ହୋଇଗଲା, ତ ଆମେ ଟେନସନ୍ ହୋଇଯାଆନ୍ତି, ମୋ ଗାଡ଼ି ଚୋରି ହୋଇଯାଇନାହିଁ ତ? କନଫର୍ମ ନ ହେଲା ପର୍ଯ୍ୟନ୍ତ, ମୋ ଗାଡ଼ି ଚୋରି ହୋଇନାହିଁ, ସେ ପର୍ଯ୍ୟନ୍ତ ଆମେ ନିଶ୍ଚିନ୍ତ ହୋଇପାରନ୍ତି ନାହିଁ। ଏହି ମୁଁ ଏବଂ ମୋର ଯେତେ କମ୍ କରିବା, ଟେନସନ୍ ସେତେ କମ୍ ହୋଇଯିବ। ଆଧ୍ୟାତ୍ମିକ ଜ୍ଞାନ ଆମକୁ ଏହା ଶିଖାଏ ଯେ ଆଜି ପର୍ଯ୍ୟନ୍ତ ଆମେ ନିଜକୁ ଯାହା ଭାବିଛେ, ବାସ୍ତବରେ ଆମେ ତାହା ନୁହନ୍ତି। ନାମ, ରୂପ, ଜାତି, କାର୍ଯ୍ୟ, ଯୋଗ୍ୟତା ଏସବୁ ଆମେ ଏହି ସଂସାରରେ ପ୍ରାପ୍ତ କରିଛନ୍ତି। ଏସବୁ ସଂସାର ଡ୍ରାମାରେ ମୋ ପାର୍ଟ ସହିତ ଯୋଡ଼ି ହୋଇ ଯାଇଥିବା ଜିନିଷ। ଏହା ମୁଁ ନୁହେଁ। ମୁଁ ତ ଏକ ଶକ୍ତି, ଚେତନା, ଅଭୌତିକ ସତ୍ତା, ଏକ ଅତି ସୂକ୍ଷ୍ମ ପ୍ରକାଶ କଣ।
ମୁଁ ଗୋଟିଏ ଆତ୍ମା, ଶରୀର ମୋର ବସ୍ତ୍ର। ଆପଣ ନିଜକୁ ଅଭିନେତା ଭାବି ପାର୍ଟର ଆନନ୍ଦ ନିଅନ୍ତୁ। ଯେତିକି ଯେତିକି ସ୍ୱସ୍ୱରୂପରେ ସ୍ଥିତ ହେବା, ଟେନସନ୍ ସେତେ କମ୍ ହୋଇଯିବ। କାହିଁକି ନା ଟେନସନର ଉତ୍ପତ୍ତି ଦେହଭାନରୁ ହୋଇଥାଏ। ଏଥିପାଇଁ ନିଜକୁ ପ୍ରଭୁ ସନ୍ତାନ ଆତ୍ମା ନିଶ୍ଚୟ କରନ୍ତୁ। ସଂସାରରେ ଯେଉଁ ଜିନିଷକୁ ଆମେ ମୋର କହୁଛନ୍ତି, ଆସିଲା ବେଳେ ତାକୁ ସାଥିରେ ଆଣିଥିଲେ କି ନା ଗଲାବେଳେ ନେଇକି ଯିବା? ଏହି ଶରୀର, ଜମି ବାଡ଼ି, ଘୋଡ଼ା ଗାଡ଼ି, ଧନ ସମ୍ପତ୍ତି ଆମର ନାହିଁ, କେବଳ ପ୍ରୟୋଗ କରିବା ପାଇଁ ଏଠି ମିଳିଛି। ଆମେ ଭଲେ ଶରୀର, ଧନ, ଜମିକୁ ନିଜର କହିଲେ, କିନ୍ତୁ ଏମାନେ ତ ଆମକୁ ମାଲିକ ରୂପରେ ସ୍ୱୀକାର କରୁନାହାନ୍ତି ନା। କୌଣସି ଜିନିଷ ଯାହା ଆମର ଆଜି ଅଛି, କାଲି ତାହା ଆଉ କାହାର ହୋଇଯିବ। ବାସ୍ତବରେ ମୋର ବୋଲି ଆମେ ତାକୁ କହିବା ଯାହା ଜନ୍ମ ପୂର୍ବରୁ ଆମ ପାଖରେ ଥିଲା ଏବଂ ମୃତ୍ୟୁ ପରେ ମଧ୍ୟ ଆମ ସାଥିରେ ରହିବ। ତାହା ହେଲା କେବଳ କର୍ମ ଏବଂ ପରମପିତା ପରମାତ୍ମା ଗଡ୍ ଫାଦର ଶିବ। ରାଜଯୋଗ ସକାରାତ୍ମକ ଚିନ୍ତନ କରିବାର କଳା ଅଟେ। ପ୍ରତିଦିନ ସକାଳେ ଉଠି ଭାବନ୍ତୁ, ଆଜିର ଦିନ ବହୁତ ଭଲ। ମୁଁ ଏକ ଶାନ୍ତ ପବିତ୍ର ଆତ୍ମା, ଏହି ଶରୀରର ମସ୍ତକରେ ବିରାଜିତ। ମୁଁ ଏକ ଅଭିନେତା। ସଂସାର ଏକ ଡ୍ରାମା, ଏଥିରେ ମୋର ଶ୍ରେଷ୍ଠ ପାର୍ଟ ଅଛି। ଅନ୍ୟ ଆତ୍ମାମାନେ ମଧ୍ୟ ନିଜ ନିଜର ପାର୍ଟ ଶ୍ରେଷ୍ଠ ରୀତିରେ ପ୍ଲେ କରୁଛନ୍ତି। ଏହି ଡ୍ରାମାର ପ୍ରତ୍ୟେକ ପାର୍ଟଧାରୀ ଅଲଗା ଅଲଗା ପାର୍ଟ କରୁଛନ୍ତି। ମୁଁ ସମସ୍ତଙ୍କ ପାର୍ଟରେ ସନ୍ତୁଷ୍ଟ। ମୋର ପିତା ପରମପିତା ପରମାତ୍ମା ସର୍ବଶକ୍ତିବାନ, ଯିଏ ସଦା ମୋ ସାଥିରେ ଅଛନ୍ତି। ମୋ ପାଇଁ ସବୁ ଭଲ। ଯାହା ହେଉଛି ସେଥିରେ ମୋର କଲ୍ୟାଣ। ଯାହା ହେଲା ତାହା ବହୁତ ଭଲ ହେଲା ଏବଂ ଯାହା ହେବାକୁ ଅଛି ତାହା ବହୁତ ଭଲ ହେବ। ଆଜି ମୁଁ ସାରା ଦିନ ଶାନ୍ତ ଏବଂ ପ୍ରସନ୍ନ ରହିବି। ଆଜି ସଂସାରରେ ଟେନସନ୍ ବଢ଼ିବାର ପ୍ରମୁଖ କାରଣ ହେଲା ଅଶୁଦ୍ଧ ଅନ୍ନ, ମାଂସାହାର, ବିଡ଼ି, ସିଗାରେଟ, ମଦ ଆଦି ତାମସିକ ପଦାର୍ଥର ସେବନ। ହୋଟେଲ ବଜାରରେ ଖାଇବାଟା ମଣିଷ ନିଜର କ୍ରେଡ଼ିଟ୍ ବା ସମ୍ମାନ ବୋଲି ଭାବୁଛି। ଘରେ ମା ଭଉଣୀଙ୍କ ସ୍ୱହସ୍ତରେ ତିଆରି ସ୍ନେହଯୁକ୍ତ ଶୁଦ୍ଧ ସାତ୍ତ୍ୱିକ ସ୍ୱାଦିଷ୍ଟ ଭୋଜନ ଠାରୁ ନର ଦୂରେଇ ଯାଉଛି। ଏଥିପାଇଁ ମାନସିକ ସମସ୍ୟା ବଢ଼ି ଚାଲିଛି। କାହିଁକି ନା ଅନ୍ନର ମନ ଉପରେ ପ୍ରଭାବ ପଡ଼ିଥାଏ, ଯେଉଁଥିରୁ ପିତାମହ ଭୀଷ୍ମ ମଧ୍ୟ ବାଦ ପଡ଼ିନାହାନ୍ତି। ମନ ଅଶାନ୍ତ ବିବ୍ରତ ହୋଇଯାଏ ଅଶୁଦ୍ଧ ଅନ୍ନ ସେବନ କଲେ। ଏକ ରାଜଯୋଗୀ ଅନ୍ନ ଶୁଦ୍ଧିର ମହତ୍ତ୍ୱକୁ ବୁଝିଥାଏ, ଅନ୍ନର ମନ ଉପରେ ପ୍ରଭାବକୁ ଜାଣିଥାଏ। ଏଥିପାଇଁ ସେ ତାମସିକ ପଦାର୍ଥର ସେବନ ଠାରୁ ଦୂରେଇ ଯାଏ ଏବଂ ବଜାର, ହୋଟେଲ ଆଦିର ଅଶୁଦ୍ଧ ଖାନପାନ ଠାରୁ ନିଜକୁ ମୁକ୍ତ ରଖେ। ଶୁଦ୍ଧ ସାତ୍ତ୍ୱିକ ଏବଂ ଭଗବାନଙ୍କ ସ୍ମୃତିରେ ବନେଇଥିବା ଭୋଜନ ଗ୍ରହଣ କରିବା କାରଣରୁ ସେ ନିଜକୁ ସହଜ ରୂପରେ ନିଶ୍ଚିନ୍ତ ଏବଂ ପ୍ରସନ୍ନ ରଖିପାରିଥାଏ। ତେବେ ଆଉ କାହାକୁ ଅପେକ୍ଷା କରିଛନ୍ତି? ଏବେ ଆସନ୍ତୁ ନା, ଆମେ ସଭିଏ ରାଜଯୋଗୀ ହୋଇ ପ୍ରଫୁଲ୍ଲ ମନରେ ଈଶ୍ୱରଙ୍କ ଶରଣ ନେଇ ଗଡ଼ଫାଦର ଶିବଙ୍କୁ ସ୍ମରଣ କରି ସହର୍ଷେ ଏକାଠି କହିବା, ଗୁଡ୍ ବାଏ ଟେନସନ୍। ଓମ୍ ଶାନ୍ତି।